ନା ଅଛି ତନ୍ମୟ, ନା ଅଛି ସେଇ ଆତ୍ମବିଶ୍ୱାସ। ତନ୍ମୟ ସବୁଦିନ ପାଇଁ ନୀରବି ଯାଇଛି। ଆଉ ମା ପାଖରେ ତନ୍ମୟ କେବେ ବି ଅଳି ଅଝଟ କରିପାରିବନି, କାରଣ ମାକୁ ଛାଡ଼ି ସବୁଦିନ ପାଇଁ ଅଫେରା ରାଇଜକୁ ଚାଲି ଯାଇଛି ତନ୍ମୟ। ମା ବି ତନ୍ମୟକୁ ଆଉ କେବେ ପାଇବନି, କାରଣ ତନ୍ମୟ ଭଗବାନଙ୍କ ପାଖକୁ ସବୁଦିନ ପାଇଁ ଚାଲି ଯାଇଛି। 40 ଫୁଟ ବୋରୱେଲ ଭିତରେ ଫସି ରହିଥିବା ତନ୍ମୟ ସେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ତନ୍ମୟକୁ ମାତ୍ର 8 ବର୍ଷ, ଆଉ 8 ବର୍ଷରେ ପରିବାରର ସବୁ ହସ ଖୁସି ଛଡ଼ାଇ ନେଇଛି ବିଧାତା। ତନ୍ମୟ ଦୁନିଆକୁ ଆସିଥିଲା ସତ, ହେଲେ ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ ଏବେ ଭଗବାନଙ୍କର ଅତିଥି ହୋଇଯାଇଛି ତନ୍ମୟ। କେବଳ ତନ୍ମୟଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି ତାହା ନୁହେଁ, ସାରା ଭାରତରେ ଦୁଃଖ ଭରି ଦେଇଛି ତନ୍ମୟ। 84 ଘଣ୍ଟାର ସଂଘର୍ଷ ପରେ ଆଖି ବୁଜି ଦେଇଛନ୍ତି ତନ୍ମୟ। ତନ୍ମୟ କେବଳ ତାଙ୍କ ବାପା ମାଙ୍କ ହୃଦୟରେ ଥିଲା, କିନ୍ତୁ ଏବେ ସାରା ଭାରତବାସୀଙ୍କ ହୃଦୟରେ ରହିଥିବ ସବୁଦିନ। Bureau report, Domani TV.